ପ୍ରକୃତ ସେମାନେ କହୁଥିଲେ ଆମେ 24 ବର୍ଷ ଶାସନ କଲୁ। ଆପଣ ଦେଖନ୍ତୁ, ଆଜିର ବାଇ ଇଲେକ୍ସନ ସୂଚାଇ ଦେଲା 44 ବର୍ଷ ମୋହନ ସରକାର ଏଠି ଶାସନ କରିବ। ନିଶ୍ଚୟ ଏ ଗୋଟେ ଖୁସିର ମାହୋଲ। ଆଜି ସାରା ଓଡ଼ିଶାର ମା ମାଉସୀ ମାନେ ଆଜି ଏ ଯୋଉ ଲୋକପ୍ରିୟ ସରକାର, ଯିଏ ଲୋକଙ୍କ ପାଖକୁ ଯାଆନ୍ତି, ପ୍ରତ୍ୟେକ କୌଣସି ଗୋଟେ ଘଟଣା ହେଲେ 24 ଘଣ୍ଟା ଭିତରେ ସିଏ ତାର ପ୍ରତିକାର କରନ୍ତି, ଦୋଷୀକୁ ଦଣ୍ଡ ଦିଅନ୍ତି। ତେଣୁ ଲୋକ ଅନୁଭବ କରିଛନ୍ତି ପ୍ରକୃତରେ ବିରୋଧୀ ଦଳ ସବୁବେଳେ କହି ଆସେ ମୁଁ ମହିଳାଙ୍କୁ ସମ୍ମାନ ଦିଏ, ମହିଳାମାନେ ଆମ ପାଖରେ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଇତିହାସ ରଚିଛି ଆଜି, କାରଣ ଏଇଠି 90% ପୁଲିଂ ହେଇଛି ପ୍ରକୃତ ମହିଳାମାନଙ୍କ ପାଇଁ। କିଛି ମହିଳା ଯାଉନଥିଲେ ଭୋଟ ଦେବାକୁ। ଏଠି ଘରର ବୋହୂଠାରୁ ଆରମ୍ଭ କରି 100 ବର୍ଷ ପର୍ଯ୍ୟନ୍ତ ବୁଢ଼ୀମାନଙ୍କ, ବୟସ୍କ ଲୋକ ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି ଭୋଟ ଦେବାକୁ, କାରଣ ସେମାନେ ଚାହୁଁଛନ୍ତି ଯେ ଏ ସରକାର ରହିଲେ ମା ଭଉଣୀ, କୃଷକ, ଶ୍ରମିକ, ସାଧାରଣ ଲୋକ ସୁରକ୍ଷିତ ରହିବେ। ତେଣୁ ଯୋଉ ବେଇମାନ କହୁଥିଲେ ଯେ ବେଇମାନି ପୁଅ, ଯୋଉ ଶବ୍ଦ ବ୍ୟବହାର କରୁଥିଲେ, ଇଏ ବେଇମାନ ପୁଅ ନୁହଁ, ଇଏ ରାଜୁ ଢୋଲକିଆର ପ୍ରକୃତ ସନ୍ତାନ। ବାପ ସେ ବେଟା ହୋ ଗୟା ଜାଦା। ତେଣୁ ଏ ପୁଅ ବାପର ଆଶୀର୍ବାଦ, ମାର ଆଶୀର୍ବାଦ ଏବଂ ନୂଆପଡ଼ାବାସୀଙ୍କର ପ୍ରତ୍ୟେକ ମହିଳାଙ୍କର ଆଶୀର୍ବାଦରେ ଆଜି ବିପୁଳ ମାତ୍ରାରେ ଜୟଯୁକ୍ତ କରିଛି। ଏଠି ପୂର୍ବତନ ସରକାରଙ୍କର ହାତ ହଲେଇବା ଚଳିଲାନି, ଶହ ଶହ ବିଜେଡି କର୍ମୀଙ୍କର ସାଲିସ ଚଳିଲା ନାହିଁ। ଏଠି ପ୍ରକୃତ ପିଓର ଭୋଟର ବିନା ଦ୍ୱିଧାରେ ଯାଇକି ଘର କୋଣରୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଜୟ ଢୋଲକିଆକୁ ଜୟଯୁକ୍ତ କରିଛନ୍ତି। ଏ ଘଟଣା ଆଜି ସାରା ଓଡ଼ିଶାକୁ ଗୋଟେ ନୂଆର ଦିଗ୍ଦର୍ଶନ ଦେଇଛି ଯେ ପ୍ରକୃତ ସେମାନେ କହୁଥିଲେ ଆମେ 24 ବର୍ଷ ଶାସନ କଲୁ। ଆପଣ ଦେଖନ୍ତୁ, ଆଜିର ବାଇ ଇଲେକ୍ସନ ସୂଚାଇ ଦେଲା 44 ବର୍ଷ ମୋହନ ସରକାର ଏଠି ଶାସନ କରିବ।
ଆମର ମୁଖ୍ୟମନ୍ତ୍ରୀ ମୋହନ ସରକାର, ମୋହନ ସାର୍ଙ୍କ ପାଇଁକି ଆମର ଲୋକପ୍ରିୟତା ବଢ଼ିଛି। ଆଉ ଯାହାଫଳରେ ଏତେ ବ୍ୟବଧାନରେ ଆମେ ଜିତିବୁ ବୋଲି କେବେ ଢୋଲକିଆ ଭାଇ ଆମେ ବୁଝି ନଥିଲୁ କି ଭାବି ବି ନଥିଲୁ। ଆଜି ବିଜୟ ହେଇଛି, ତେଣୁ ବିଜୟର ଉତ୍ସବ ଆମର ଏଠି ପାଳନ କରାଯାଉଛି। ଏତେ ବ୍ୟବଧାନରେ ବଢ଼ୁଛି, ସବୁ ଯାକ ମୋହନ ସରକାର।
ଆପଣମାନେ ଦେଖନ୍ତୁ, ଆଜି ଆମେ ସର୍ବପ୍ରଥମେ ନୂଆପଡ଼ାବାସୀକୁ ହୃଦୟରୁ ଧନ୍ୟବାଦ ଦେଉଛୁ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଚାରଧାରାକୁ, ତାଙ୍କ ବିଶ୍ୱାସକୁ ସମ୍ମାନ ଦେଇଛନ୍ତି ନୂଆପଡ଼ାବାସୀ। ଆମେ ସମସ୍ତେ ଖୁସି ଏବଂ ଏ ଯୋଉ ବିଶାଳ ବିଜୟର ଉତ୍ସବ ପାଳିତ ହେଉଛି, ଆମେ ସମସ୍ତେ ଆନନ୍ଦିତ ଏବଂ ଆଗାମୀ ଦିନରେ ଆଗାମୀ ଓଡ଼ିଶା ନିଶ୍ଚିତ ଭାବରେ ଏକ ସୁନ୍ଦର ଓଡ଼ିଶା ଭାବରେ ଗଠନ ଗଢ଼ି ତୋଳି ଉଠିବ ଏବଂ ନୂଆପଡ଼ାବାସୀଙ୍କର ଯାହା ବିକାଶ ହେବ ତାହା ଓଡ଼ିଶାବାସୀ ଦେଖିବେ ଏବଂ ଏହା କହିବୁ ଯେ ଆମେ ସମସ୍ତେ ଆଜି ଖୁସି।
ଦେଖନ୍ତୁ, ଆଜି ଆମେ ଡବଲ ଧମାକା ଆଜି ତିଆରି ହେଇଛି ପୁରା ଭାରତରେ, ଆଉ ଆମେ ବହୁତ ଖୁସି। ଆଉ ପ୍ରଥମେ ତ ଧନ୍ୟବାଦ ଦେବି ନୂଆପଡ଼ାବାସୀଙ୍କୁ, ଆଉ ଧନ୍ୟବାଦ ଦେବି ବିହାରବାସୀଙ୍କୁ, ଯେଉଁମାନେ କି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ତାଙ୍କ ଆସ୍ଥା, ଆଶା ଆଉ ବିଶ୍ୱାସକୁ ଭରସା କରି ଆଜି ତାଙ୍କୁ ଜିତେଇକି ଆଣିଛନ୍ତି। ଆଉ ଆଜି ସାରା ଭାରତରେ ଆଜି ବିଜୟର ଧ୍ୱଜା ଉଡୁଛି, ଫୁଲର ଧ୍ୱଜା ଉଡୁଛି। ଆମେ ସମସ୍ତେ ଖୁସି ଆଉ ନୂଆପଡ଼ାବାସୀଙ୍କୁ ବହୁତ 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 ଧନ୍ୟବାଦ କି ସେଇଠି ଆଜି ବିଜୟର ଫୁଲ ଫୁଟେଇଛନ୍ତି।
ଧନ୍ୟବାଦ ନୂଆପଡ଼ାବାସୀ, ବିଶ୍ୱାସ କରିଥିବା ଯୋଗୁଁ ବିଜେପି ଉପରେ ଗୋଟେ ବିଶାଳ ବିଜୟ ଆମକୁ ଦେଇଥିବାରୁ। ଲୋକମାନେ ବିକାଶ ସାଙ୍ଗରେ ଅଛନ୍ତି, ଲୋକମାନେ ପ୍ରଗତିର ସାଙ୍ଗରେ ଅଛନ୍ତି, ଲୋକମାନେ ଯେଉଁମାନେ ନେତାମାନେ ସେମାନଙ୍କ କାମ କରୁଛନ୍ତି ତାଙ୍କ ସାଙ୍ଗରେ। ଧନ୍ୟବାଦ ନୂଆପଡ଼ାବାସୀ। ଆଉ ଦେଖିପାରୁଛନ୍ତି ବିଶାଳ ଆମେ ଯେଉଁ ସେଲିବ୍ରେଟ୍ କରୁଛୁ ଏବଂ ଆଜି କେବଳ ନୂଆପଡ଼ା ନୁହଁ, ବିହାରରେ ମଧ୍ୟ ବିଜେପିର ଦୁଇ ଦୁଇଟା ଡବଲ ଡବଲ ଆମେ ଆଜି ଉନ୍ମାଦନା ଏବଂ ଉତ୍ସାହର ସାଙ୍ଗେ ଥାଉଛନ୍ତି। ମୋଦି, ମୋହନ, ମନମୋହନ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।